ଭାରତ ସ୍ୱାଧୀନତା ଲାଭ ପରେ ଓଡ଼ିଶାରେ ଗଢ଼ି ଉଠିଥିଲା ହୀରାକୁଦ ଜଳଭଣ୍ଡାର, ରାଉରକେଲାର
ଆଉ କଣ କଣ ହେଇବ ତାପରେ କଣ କହିଦବ।
ଆମେ ଅଛୁ ଏଇନାକେ ପର ପ୍ଲସ୍ ଯୋଉଟା ଅଛି, ତ ଏଠି ତାର ଶୋ କରୁଛି, ଟିକେ ଏନ୍ଜୟ କରୁଛୁ।
ସେତିକି ସେତିକି ମସଲା ମୁଢି।
ଆଉ ଟୋକେଇ ଭିତରେ ଲାଇଟ୍ ଫାଇଟ୍ ଲଗେଇକି ପୁରା ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ଦୀପରେ ଦେଖନ୍ତୁ ସଜା ହେଇଛି ପୁରା, ବାଲିଯାତ୍ରା ଲେଖା ହେଇଛି, ଡଙ୍ଗା ଟାଇପର ଗୋଟେ ହେଇଛି। ଲୋକ ବାଲିଯାତ୍ରା ଆସିବେ, ଠୁଙ୍କା ପୁରୀ ଖାଇବେନି, ଏଇଟା ହବନି ନା କଣ? ଅଲଗା ପ୍ରସିଦ୍ଧ ବାଲିଯାତ୍ରା।
अबे पढ़ाई लिखाई में ध्यान लगाओ, IAS बनो और देश को संभालो, लेकिन नहीं।
वाह क्या सीन है, वाह क्या सीन है।
ହଁ, ନାକରେ ମାରି ନାକ। ତପନ ଭାଇ ଫୁଲ ଏନ୍ଜୟ କରୁଛି। ଏ ବୋପାର ନାକରେ ଚାଡ଼ିଲା, ଇଏ ବି ନିଶାଣି। ଆରେ କଣ କେମିତି ଲାଗୁଛି ଟିକେ କୁହ।
बस रुलाएगा क्या?
ସ୍ମୋକ୍ ବିସ୍କୁଟ ଖାଇ ପୁରା ଫୁଲ ଏନ୍ଜୟ ଲାଗେ ନା କଣ ତମର ଭାଇ? ଆମେ ଏଇନା ଆସିଛୁ ରାଜ୍ୟସ୍ତରୀୟ ଯୋଉ ହସ୍ତତନ୍ତ ମେଳା, ତ ଦେଖୁଛନ୍ତି ଏଇଟା ଟୋଟାଲ ଆଉ ପ୍ରବଳ ଭେରାଇଟି ଏଠି ଅଛି। ଆଉ ଯାହା କିଣିବା କଥା ମାନେ ଲାଷ୍ଟ ଦିନ ତ ଆସିଗଲାଣି। ଏଇ ଦେଖନ୍ତୁ, ହଁ, କାଲି ପ୍ରାୟ ଲାଷ୍ଟ, କାଲି ଗୁରୁବାର ଗୋଟେ ଦିନ ପାଖାପାଖି ବଢି ଯାଇଛି। ଆଉ ଆଜି ଲାଷ୍ଟ ଥାନ୍ତା, ମାନେ ଅଷ୍ଟମୀ ଆଉ ସଂକ୍ରାନ୍ତି ଦିନ ଲାଷ୍ଟ ଥାନ୍ତା, କିନ୍ତୁ ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରିଦେଇଛନ୍ତି। ଆଉ
ସାଙ୍ଗ ହେଇକି ଆମେ ମସଲା ମୁଢିଆ ମଜା ନେବା।
ଆଉ ବେଶୀ ଆଗକୁ ଆଉ ଯାଅନି, ଆଉ କଣ କଣ ହେଇବ ତାପରେ କଣ କହିଦବ।
ଆମେ ଅଛୁ ଏଇନାକେ ପର ପ୍ଲସ୍ ଯୋଉଟା ଅଛି, ତ ଏଠି ତାର ଶୋ କରୁଛି, ଟିକେ ଏନ୍ଜୟ କରୁଛୁ।
ସେତିକି ସେତିକି ମସଲା ମୁଢି, ମସଲା ପୁରାପୁରି ମସଲାଦାର।
ଆଉ
ଇଏ ପ୍ରେମ ପୁରା ଜମିବ ବୋଧେ ଆଜି ଜଣା ପଡୁଛି। ଆଉ ସିଏ ବି ଝିକିମିକି କି ଇଏ ପୁରା
ପୁରା ପଛପଟକୁ ଯୋଉଟା ନଈ କୂଳ ସାଇଡରେ ଓଟ ବି ଆସୁଛି, ଓଟ ଉପରେ ଲୋକ ବସିକି ଭରପୁର ଏନ୍ଜୟ କରୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ।
जिसने अनेक साम्राज्यों का उत्थान और पतन देखा है और जहां अनेक ଆମ ଐତିହ୍ୟ, ଆମ କୀର୍ତ୍ତିରାଜି ଓଡ଼ିଶାକୁ କରିଛି ଗୌରବାନ୍ୱିତ।
ଅଲଗା ପ୍ରକାର ଆପଣମାନେ ଲାଇଟ୍ ଶୋ ଯୋଉଟା ବାରବାଟୀ ବାଲିଯାତ୍ରାର ଏ ବର୍ଷ ନୂଆ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ରଖାହେଇଛି।
ବିଶ୍ୱ ଦରବାରରେ ଓଡ଼ିଶା ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହାର ବଳିଷ୍ଠ ଉଦାହରଣ ଲିଙ୍ଗରାଜ ମନ୍ଦିର, ଅର୍କକ୍ଷେତ୍ର କୋଣାର୍କ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଓ 64 ଯୋଗିନୀ ମନ୍ଦିର।
ତ ଅଲଗା ପ୍ରକାର ଲୋକ ଦେଖନ୍ତୁ, ସମସ୍ତ ମୋବାଇଲ କ୍ୟାମେରା ଅନ୍, 7ଟାରେ ଷ୍ଟାର୍ଟ ହଉଛି, ପ୍ରାୟ ସମସ୍ତ ମୋବାଇଲ କ୍ୟାମେରା ଅନ୍।
ସମୟରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ଶିଳ୍ପ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଘଟିଥିଲା। ସେହି ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଆଗେଇ ଆସିଥିଲେ ଫକୀରମୋହନ ସେନାପତି, ଯାହାଙ୍କର ଅବଦାନ ଥିଲା ଅତୁଳନୀୟ। ଭାରତ ସ୍ୱାଧୀନତା ଲାଭ ପରେ ଓଡ଼ିଶାରେ ଗଢ଼ି ଉଠିଥିଲା ହୀରାକୁଦ ଜଳଭଣ୍ଡାର, ରାଉରକେଲାର ଇସ୍ପାତ କାରଖାନା, ତାଳଚେରର ତାପଜ ବିଦ୍ୟୁତ କେନ୍ଦ୍ର, ସୁନାବେଡ଼ାର ମିଗ୍ ବିମାନ କାରଖାନା ଏବଂ ପାରାଦୀପ ବନ୍ଦର। ଆଜି ପ୍ରଗତି ପଥରେ ଆଗେଇ ଚାଲିଥିଲା ବେଳେ ହଠାତ୍ ଆସି ଦୁର୍ଦିନ ଉପସ୍ଥିତ ହେଲା।
କେତେ ଲୋକ ଏଠି ଠିଆ ହେଇ ସବୁ ସେଲ୍ଫି ବି ନଉଛନ୍ତି। ଅଲଗା ପରେ ଆମେ ଫାଇନାଲି ଏବେ ଦେଖିକି ଆସିଲୁ, ଲାଇଟ୍ ଶୋଟା ଦେଖିକି ଆସିଲୁ। ଦେଖିକି ଆସିକି ଏଠି ଏବେ ଯାଉଛୁ, ଏଣ୍ଟ୍ରି କରୁଛୁ। ଯୋଉ ପାର୍କ ହେଇଛି, ନ୍ୟୁ ହେଇଛି ଲୋକମାନଙ୍କ ପାଇଁ, ତ ତା ଭିତରକୁ ଏବେ ଆମେ ଯିବୁ। ଆଉ ତପନର ମୋର ଦେଖିପାରୁଛନ୍ତି, ଏଇଟା ବାଲିଯାତ୍ରା ଏ ବର୍ଷ ନୂଆ କରି ହେଇଛି। ଆଉ ଏ ଲୋକମାନେ ଏନ୍ଜୟ କରିବା ପାଇଁ ଗଛ ପଛରେ ପୁରା ଓହଳା ହେଇଛି, ଲାଇଟ୍ ଫାଇଟ୍ ଲଗା ହେଇଛି ଚାରିଆଡେ ପୁରା। ମାନେ ଗୋଟେ ଗଛ ଦେଖନ୍ତୁ, ତାର ଉପରେ ବି ଲଗା ହେଇଛି। ଅଲଗା ପ୍ରକାର ଲାଗୁଛି ନା?
ଅଲଗା ପ୍ରକାର ଏନ୍ଜୟ।
ଫୁଲ ବୋବାଲ। ମାନେ ସବୁ ଧର୍ମକୁ ସମ୍ମାନ ଦିଆହେଇଛି ଏଠି, ମୁସଲିମଙ୍କର, ହିନ୍ଦୁଙ୍କର, ଗୁରୁଦ୍ୱାର ଯୋଉ ଆମର ପଞ୍ଜାବୀ ଶିଖ ଅଛନ୍ତି ତାଙ୍କର, ସବୁ ଧର୍ମକୁ ସମ୍ମାନ ଦେଇ ସମସ୍ତଙ୍କ ଧର୍ମର ମାନେ ଯୋଉ ମସଜିଦ ହଉ, ଗୁରୁଦ୍ୱାର ହଉ, ଟେମ୍ପଲ ହଉ, ସବୁ ଏଠି କରାହେଇଛି। ଦେଖନ୍ତୁ, ଆଉ ସବୁ ପ୍ରକାର ଲୋକ ଆସି ଫୁଲ ଏନ୍ଜୟ କରୁଛନ୍ତି।
ये बड़ी अच्छी बात कही आप।
ବଢିଆ ହେଇଛି ସାର୍, ଅଲଗା ପ୍ରକାର, ପୁରା ଅଲଗା ନୁହେଁ କହିବୁ, ଅଗଲା ପ୍ରକାର ପୁରା ଲାଗୁଛି ନା କଣ? ଏପଟେ ସିଏ କୋଉଠି ଅଛନ୍ତି? କୋଉଠି ପୁରା ଅଲଗା ପ୍ରକାର ଲାଗୁଛି ମାନେ ବୁଲିକି। ଆଉ ଏଇଟା ଗୋଟେ ସେଲ୍ଫି ଜୋନ୍, ଫଟୋ ଜୋନ୍ର, ଫଟୋଗ୍ରାଫିର ଏଇଟା ଗୋଟେ ଲୋକଙ୍କ ପାଖରେ ଗୋଟେ ଚାଲିଛି। ଆଉ ନ୍ୟୁ ଲୁକ୍, ମାନେ ଟୋକେଇ ଭିତରେ ଲାଇଟ୍ ଫାଇଟ୍ ଲଗାଇକି ପୁରା ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ।
सुकून का नाम सुना है? हाय हाय, इतना सुकून।
ଫୁଲ ଏନ୍ଜୟ କରି ଲୋକମାନେ ଫଟୋ ଉଠାଉଛନ୍ତି ବା ମାନେ ତାର ସେଠି ଏନ୍ଜୟ କଲା ପୁରା। ଆଉ ନା କଣ? ଟିକେ ଗୋଟେ ଫଟୋ ବି ମାରିଦବା ନା କଣ? 4ଟା ବେଳେ ପାଖାପାଖି ଯେତେବେଳେ ପହଞ୍ଚିଲୁ, ଏପଟେ ବି ବୁଲିଥିଲୁ, କିନ୍ତୁ ଏବେ ସନ୍ଧ୍ୟାରେ ଲାଇଟ୍ ଲାଗିଛି ତ ବୁଲିକି ଭରପୁର ଏନ୍ଜୟ କରୁଛୁ। ଆଉ ବାଲିଯାତ୍ରା ପାଖାପାଖି 2 ବର୍ଷ ହବ ହେଇନଥିଲା, ଖୁସି ଲାଗୁଛି ବହୁତ। ଆଉ ଏଇଟା ଖାସ କରି ନୂଆ ହେଇଛି। ଆଉ ପଛରେ ଦେଖୁଛନ୍ତି ଟୋକେଇର ସିଷ୍ଟମ ଗୋଟେ ହେଇଛି ଫଟୋଗ୍ରାଫି ପାଇଁ, ଲୋକମାନେ ଫଟୋ ବି ଉଠଉଛନ୍ତି, ବହୁତ ଭଲ ଲାଗୁଛି। ନୂଆ ନୂଆ ସିଷ୍ଟମ ହେଇଛି। ଆଉ ଲାଇଟ୍ ଶୋ ତ ଦେଖିଲେ ଆପଣମାନେ, କେତେ ବଢିଆ ଲାଗୁଛି। ନୂଆ କରି ହେଇଥିଲା ଏ ବର୍ଷ, ବହୁତ ବଢିଆ। ମାନେ ଗିନିଜ ୱାର୍ଲଡ ରେକର୍ଡରେ ବାଲିଯାତ୍ରା ପୁରା ରେକର୍ଡ କରୁଛି। ଦୀପରେ ଦେଖନ୍ତୁ ସଜା ହେଇଛି ପୁରା, ବାଲିଯାତ୍ରା ଲେଖା ହେଇଛି, ଡଙ୍ଗା ଟାଇପ ର ଗୋଟେ ହେଇଛି। ସବୁ ଲୋକ ଏଠି ଫଟୋ ଉଠଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଆଉ କଟକ ବାଲିଯାତ୍ରା ଅଲଗା ପ୍ରକାର ଦେଖାଯାଉଛି ଦେଖନ୍ତୁ, ପୁରା ପ୍ରାୟ ଦୀପରେ ସବୁ ସଜାଇଛି ସବୁ। ଦେଖନ୍ତୁ, ଆମ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଧବଳେଶ୍ୱର ଶିବ ମହାରାଜଙ୍କର ମୂର୍ତ୍ତି ବା ମନ୍ଦିର। 10 ବର୍ଷ ଓଡ଼ିଶାର ହାଇକୋର୍ଟ କଟକ, ଯୋଉଟା 1948ରେ ସ୍ଥାପିତ ହେଇଥିଲା, ତ ଇଏ ବି ଲୋକଙ୍କ ନଜରିଆକୁ ଆଣିବା ପାଇଁ ଏଇଟା କରାହେଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ 75 ବର୍ଷ ପାଳନ ଉପଲକ୍ଷେ ଦେଖନ୍ତୁ ସେପଟେ ଲେଖା ହେଇଛି ଏପଟ ସାଇଡ୍, କେତେ ବଢିଆ ଦେଖାଯାଉଛି। ଆଉ ଭିତରେ ସବୁ ବହୁତ ବଢିଆ ବଢିଆ ଜିନିଷ ହେଇଛି। କଟକ ବାଲିଯାତ୍ରା ଆସି ଠୁଙ୍କା ପୁରୀ ଖାଇବେନି, ଏଇଟା ହବନି ନା କଣ?
बहुत तेज हो रहा है, बहुत तेज हो रहा है।
ଅଲଗା ପ୍ରସିଦ୍ଧ ବାଲିଯାତ୍ରା, ବହୁତ ବଢିଆ ଲାଗେ ଠୁଙ୍କା ପୁରୀ। ଆଉ ବାଲିଯାତ୍ରା ଆସୁଛନ୍ତି ମାନେ ଠୁଙ୍କା ପୁରୀ ନିଶ୍ଚିନ୍ତ ଖାଆନ୍ତୁ। ହଁ, ଆଗ ଅପେକ୍ଷା 60-70 ଟଙ୍କା ଥିଲା, ଏ ବର୍ଷ ପାଖାପାଖି 200 ଟଙ୍କା।
कैसा लगा मेरा मजाक?
ଯୋଉ 100 ଟଙ୍କା ହେଇଯାଇଛି ଗୋଟେ।
तो क्या नाचो मैं?
ଠୁଙ୍କା ପୁରୀ ଛେନା ତରକାରୀ ବହୁତ ଭଲ ଲାଗିବ, ଖାଆନ୍ତୁ। ଦେଖିକି ଖାଇବେ, ଯେମିତି ଯୋଉଠି ସଫାସୁତୁରା ଟିକେ ମେଣ୍ଟେନ୍ କରୁଥିବେ ସେଇଠି ଖାଇବେ। ଆଉ ଫାଇନାଲି ଆମର ଏବେ ବାଲିଯାତ୍ରା ବୁଲା ସରିଲା। ଆଉ କଣ ଆଇଲା ଆମେ? ଠୁଙ୍କା ପୁରୀ ନା ନାଇଁ? ବାଲିଯାତ୍ରା ପ୍ରସିଦ୍ଧ ଠୁଙ୍କା ପୁରୀ ନେଇକି ଆସିଲୁ, ଘରକୁ ନେଇକି ଯାଉଛି ପାର୍ସଲ, ଖାଇନି, ଘରେ ଗଲେ ଖିଆ ହବ। ଆଉ ରହିଲି, ବାଲିଯାତ୍ରା ବୁଲିକି ଆପଣଙ୍କୁ କେମିତି କଣ ଲାଗିଲା ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ। ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।